ଦର୍ଶକ ବନ୍ଧୁ, ଏ ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର। ହେଲେ ପ୍ରଶାସନର ଏଥିପ୍ରତି ଟିକେ ବି ଭୟ କି ଖାତିର ନାହିଁ। ଗଛମୂଳେ ଗଢ଼ା ଚାଲିଛି ଅଙ୍ଗନବାଡ଼ି ଶିଶୁଙ୍କ ଭବିଷ୍ୟତ। ଆଉ ଅଙ୍ଗନବାଡ଼ି ଘରେ ବୁଲୁଛନ୍ତି ମାଳ ମାଳ ସାପ, ବେଙ୍ଗ ଆଉ ଅସରପା। କେହି କେହି ଅଭିଭାବକ ଏମାନଙ୍କ ଭୟରେ ପିଲାଙ୍କୁ ଆଉ ଅଙ୍ଗନବାଡ଼ି ଛାଡ଼ୁନାହାନ୍ତି। ହଁ ଆଜ୍ଞା, କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଗାଁ ଗାଁରେ ବିକାଶର ରଥ ବୁଲାଇ ବିକାଶର ବାର୍ତ୍ତା ବାଣ୍ଟୁଥିବା ପ୍ରଶାସନର ଏ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ହାବଳେଶ୍ୱର ପଞ୍ଚାୟତ ଡିମିରିଆ ଅଙ୍ଗନବାଡ଼ି କେନ୍ଦ୍ରରେ। ସରକାର ଶିଶୁଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କିନ୍ତୁ ଏଠି ସବୁକିଛି ଯେମିତି ପାଣି ଫୋଟକା ଭଳି କୋଉଠି ମିଳେଇ ଯାଇଛି। ପୋଷଣ ଖାଦ୍ୟ ତ ଦୂରର କଥା, ଏଠି କୁନି କୁନି ପିଲାମାନେ ଗଛମୂଳେ ଜୀବନ ସହ ଲଢ଼ି ଗଢ଼ୁଛନ୍ତି ଭବିଷ୍ୟତ।
ଏଠି ଅବସ୍ଥା ଏମିତି ଯେ ବର୍ତ୍ତମାନ ଛୋଟ ଛୁଆ ଛାଡ଼ିବାକୁ ଡର ମାଡ଼ୁଛି। ଘର ଖଣ୍ଡେ ନାହିଁ, ଗଛ ମୂଳେ ବସି ପାଠ ପଢ଼ୁଛନ୍ତି। ପାଖରେ ପାରିପାର୍ଶ୍ୱିକ ଯାହା ଅବସ୍ଥା, ସାପ ବେଙ୍ଗ ବି ବାହାରୁଛନ୍ତି। ଛୋଟ ପିଲାଙ୍କୁ ଛାଡ଼ିବାକୁ ଭୟ ଲାଗୁଛି। କ'ଣ କରିବୁ? ବାଧ୍ୟ ହେଉଛୁ ଯେ ଛୁଆ ଚଲେ ଘରେ ତା ଭବିଷ୍ୟତ ଅନ୍ଧାର ହେବ, ତ ବାଧ୍ୟ ହେଉଛୁ ଆଣି ଛାଡ଼ିବା ପାଇଁ ବାହାରେ। ଏଠି ଜଗି ବେଳେବେଳେ ବସୁଛୁ, କାମଧନ୍ଦା ବନ୍ଦ କରି ଏଠି ବସିବାକୁ ପଡ଼ୁଛି। ଛୁଆ ଯେହେତୁ ପାଠ ପଢ଼ୁଛି, ତାକୁ ଜଗିବାକୁ ପଡ଼ୁଛି। କାଳେ ବହୁତ ପାଖରେ ବି ଗୋଟେ ପୋଖରୀ ଅଛି। ଘର ଖଣ୍ଡେ ନାହିଁ, ଘରଟା କେବେ ଥିଲା, ଭାଙ୍ଗିକି ନଷ୍ଟ ହେଇଗଲାଣି। ବର୍ଷା ପବନ ହେଲେ ଛୁଆମାନେ ପାଲ ଢଙ୍କେଇ ପଡ଼ୁଛନ୍ତି ଏଇଭଳି ଅବସ୍ଥାରେ। ଆଉ ଖାଇବା କଥା ତ ନ କହିବା ଭଲ। ଏଠି ପାଖରେ ରୋଷେଇ ଘର ବି ନାହିଁ। ବସିବା ପାଇଁ ଯେହେତୁ ଘର ନାହିଁ, ରୋଷେଇ କରିବା ପାଇଁ ଘର ନାହିଁ। ତେଣୁ ବାଧ୍ୟ ହେଇକି ବାହାରୁ ରୋଷେଇ କରିକି ଆଣି ଯଦି ଅଛନ୍ତି ପାଚିକା, ସେ ଆଣିକି ଘରୁ ଖାଇବା ଦେଉଛନ୍ତି। ବେଳେବେଳେ ଛୁଆ ଖାଉଛନ୍ତି, ବେଳେବେଳେ ବର୍ଷା ଖାଇବେ କୋଉଠି? ବସିବା ପାଇଁ ଯଦି ପାଠ ପଢ଼ିବା ଜାଗା ନାହିଁ, ତ ବସିକି ଖାଇବେ କୋଉଠି?
ଅଙ୍ଗନବାଡ଼ି ଛୁଆ ଭାରି ଅସୁବିଧାରେ ରହୁଛନ୍ତି। ଘର ନାହିଁ, କିଛି ନାହିଁ। ଆମେ ବହୁତ ହଇରାଣ ହେଉଛୁ। ଆମ ଛୁଆ କେଉଁଠି ବସିଲେ ଜାଗା ନାହିଁ, ରୋଷେଇ ଘର ନାହିଁ, ପଢ଼ିବା ପାଇଁ ବି ହଇରାଣ ହେଉଛନ୍ତି। ଆମେ ଭୟ କରୁଛୁ ଛୁଆଙ୍କୁ ଛାଡ଼ିବା ପାଇଁ। ସାପ ବେଙ୍ଗ ପଶି ଯାଉଛନ୍ତି, ବର୍ଷା ପାଣି ବି ହେଉଛି, ଛୁଆ ପଦାରେ ବସୁଛନ୍ତି ଗଛ ମୂଳରେ। ଆମେ ସେଇଥିପାଇଁ ଅନୁରୋଧ କରୁଛୁ, ଆମକୁ ଘର ପାଖରେ ଦିଅନ୍ତୁ।
ପିଲାଙ୍କ ପାଇଁ ତିଆରି ହୋଇଥିବା ଅଙ୍ଗନବାଡ଼ି ଘରଟି ଭାଙ୍ଗି ରୁଜି ବିପଦ ସଂକୁଳ ହୋଇପଡ଼ିଛି। ଉପରୁ ଛାତ ଫଡ଼ା ଫଡ଼ା ହେଇ ଖସୁଥିବା ବେଳେ ଘରସାରା ଉଇହୁଙ୍କା ଆଉ ପୁଳା ପୁଳା ସାପ ବେଙ୍ଗ ଖେଳୁଛନ୍ତି। ବର୍ଷା ହେଲେ ଅଙ୍ଗନବାଡ଼ି ବନ୍ଦ, କାରଣ ପିଲା ପଢ଼ୁଛନ୍ତି ଗଛ ମୂଳରେ। ଏଣୁ ବର୍ଷା ହେଲେ ଯିବେ କୁଆଡ଼େ? ପ୍ରଶାସନର ନିଦ ଭାଙ୍ଗୁନଥିବା ବେଳେ ଜିଲ୍ଲା ପ୍ରଶାସନକୁ ଡିମିରିଆ ଅଙ୍ଗନବାଡ଼ି କେନ୍ଦ୍ରକୁ ନୂତନ ଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଗୁହାରି କରିଛନ୍ତି।
ଏ ଗାଁରେ ହେଉଛି ଆମ ଡିମିରିଆ ଗ୍ରାମରେ ଅଙ୍ଗନବାଡ଼ି ଖଣ୍ଡେ ନାହିଁ। ଦୀର୍ଘ 2 ବର୍ଷ ହେଲା ଛୁଆ ବାହାରେ ପଢ଼ୁଛନ୍ତି ପାଠ। ବର୍ଷା ନା ଖରା, ଏଇ ପଦାରେ ହିଁ ବସୁଛନ୍ତି, ଏଇ ଗଛ ମୂଳେ। ଆମେ ବହୁତ ଥର କମ୍ପ୍ଲେନ୍ କଲୁଣି ସରକାରଙ୍କୁ, ଘର ଖଣ୍ଡେ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏ ଛୋଟ ଛୋଟ ଛୁଆ ବର୍ତ୍ତମାନ ପାଇଁ ତାଙ୍କ ଅଙ୍ଗନବାଡ଼ିରୁ ତାଙ୍କ ଲାଇଫ୍ ଆରମ୍ଭ ହେବ। ଏ ଛୁଆଙ୍କୁ ଯଦି ସରକାର ଘର ଖଣ୍ଡେ ଦିଅନ୍ତେ, ଆଉ ବହୁତ ଆମେ ଖୁସି ହୁଅନ୍ତୁ। ଆଉ ରୋଷେଇ ଘର ବି ନାହିଁ। ବହୁତ ସମ୍ମୁଖୀନରେ ଛୁଆ ବାହାରେ ଖାଉଛନ୍ତି।
ସେଣ୍ଟରଟି 2 ବର୍ଷ ହେଲା ଭାଙ୍ଗିଗଲାଣି। ଉପରୁ ଛାତ ଖସିକି ଖଣ୍ଡ ଖଣ୍ଡ ହେଇ ପଡ଼ୁଛି। ସୁପରଭାଇଜରଙ୍କୁ ଜଣେଇଥିଲି, ସେ ଆସି ଦେଖିଲେ, କହିଲେ ପିଲାଙ୍କୁ ସେଠି ବସଉନି। ସେଇଦିନ ପାଖରୁ ମୁଁ ଗଛ ମୂଳେ ଛୁଆଙ୍କୁ ବସଉଛି। ବର୍ଷା ଋତୁରେ ବର୍ଷା ହେଲା ବେଳକୁ ଛୁଆ ଗୁଡ଼ିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଚାଟିଲେ ବାରଣ୍ଡାକୁ ନେଲେ ବାରଣ୍ଡାରେ ବି ମେଘ ଚଡ଼ଚଡ଼ିକୁ ବହୁତ ହେଉଛି। ତେଣୁ ବହୁତ ଅନୁରୋଧ କରାଯାଉଛି, ଆମକୁ ଖଣ୍ଡେ ଘର ଏପର୍ଯ୍ୟନ୍ତ ଦିଆହେଇନି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିନ୍ତୁ ଆମକୁ ଅଙ୍ଗନବାଡ଼ି ଘର ଖଣ୍ଡେ ଦେଲେ ମୋ ଛୁଆ ଗୁଡ଼ିକ ଶାନ୍ତିରେ ସୁରୁଖୁରୁରେ ଟିକେ ବସନ୍ତେ।
ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।